ନମସ୍କାର, ଜୟ ଜଗନ୍ନାଥ। ମୋର ଏଇ ଭିଡ଼ିଓର ବନେଇବାର ଲକ୍ଷ୍ୟ ଥିଲା କି ମୁଁ 2 ଦିନ ହେବ ଗୋଟେ ନ୍ୟୁଜ୍ ଶୁଣୁଛି, ଡେଲି ଦେଖୁଛି କି ହାଇଟେକ୍ ହସ୍ପିଟାଲରେ ଗୋଟେ ବିସ୍ଫୋରଣ ହେଇ ସେଠି ଜଣେ ଦୁଇ ଜଣ କିଏ ମୃତ୍ୟୁବରଣ କରିଛନ୍ତି ଆଉ କିଛି ଲୋକ ସିରିୟସ୍ ଆଘାତ ହେଇଛନ୍ତି। ତ ସେଇ ପରେ ମୋତେ ସେ ନ୍ୟୁଜ୍ଟି ଦେଖିକି ବହୁତ ମୁଁ ମର୍ମାହତ ହେଲି, ବହୁତ ଦୁଃଖିତ ହେଲି। ସେ ହୁଏତ ଜଣେ ମରିଛନ୍ତି, ଯିଏକି ରିସେଣ୍ଟ ମ୍ୟାରେଜ୍ ମଧ୍ୟ କରିଥିଲେ। ତାଙ୍କ ସ୍ତ୍ରୀ ମଧ୍ୟ ଆସିକି ମାନେ ବହୁତ ଭାଙ୍ଗି ପଡ଼ିଛନ୍ତି, ଯାହା ସେଇଟା ସ୍ୱାଭାବିକ କଥା। ପ୍ରଥମ ଜିନିଷ ହେଲା, ଏସବୁ ଜିନିଷ ହେଉଛି କାହିଁକି? ଏ ଜିନିଷ ହସ୍ପିଟାଲ ହେବା ଏଇଟା ବହୁତ ବହୁତ ଦୁର୍ଭାଗ୍ୟଜନକ। ହସ୍ପିଟାଲରେ ତାହେଲେ ଏ ଜିନିଷ ସେମାନେ ହସ୍ପିଟାଲ ବାଲା ମାନେ ତାଙ୍କର ଯାହା ବି ସବୁ ରଖିଛନ୍ତି, ତାଙ୍କ ସେଫ୍ଟି ଅଫିସର ନଥିଲେ କାମ କଲାବେଳେ ହୁଏତ ଇନସିଡେଣ୍ଟ, ଏତେ ବଡ଼ ଇନସିଡେଣ୍ଟ ଘଟିଗଲା। ତ ଯଦି ସେମାନେ ପ୍ରପରଲି ମେଣ୍ଟେନାନ୍ସ ଠିକ୍ସେ ସବୁ ଜିନିଷର କରନ୍ତେ, ତାହେଲେ କାହିଁକି ଏସବୁ ଜିନିଷ ଘଟନ୍ତା ଆଜ୍ଞା? ଆଉ ଏମିତି କୋଭିଡ଼ ସମୟରେ ଗୋଟେ ହସ୍ପିଟାଲ ଥିଲା, ସେଠି ନିଆଁ ଲାଗିଗଲା। କୋଭିଡ଼ ପେସେଣ୍ଟ ମାନେ ଅଛନ୍ତି, ସେଠି ନିଆଁ ଲାଗିଯାଉଛି। ତ ଯଦି ସେମାନଙ୍କ ପାଖରେ ମାନେ ଆକୁ ନିଆଁକୁ ଆୟତ୍ତ କରିବା ପାଇଁ ତାଙ୍କ ପାଖରେ କିଛି ସାଧନ ନାହିଁ, ଗୋଟେ ହସ୍ପିଟାଲ ଉପରେ ବିସ୍ଫୋରଣ ହେଇଯାଉଛି, ସେଠି ଲୋକ କିଛି ମରିଯାଉଛନ୍ତି ଆଜ୍ଞା। ସେଠି ଯଦି ପେସେଣ୍ଟଙ୍କର କିଛି ହେଇଯାଇଥାନ୍ତା, ଯଦି କିଛି ସିରିୟସ୍ ପେସେଣ୍ଟ ଅଛନ୍ତି, ସେମାନେ ତ କିଛି ଯାଇପାରିନଥାନ୍ତେ ନା। ସେ ବିସ୍ଫୋରଣ ପାଇଁ ଯଦି ସେ ହସ୍ପିଟାଲରେ ନିଆଁ ଲାଗିଯାଇଥାନ୍ତା, କେତେ ଲୋକମାନଙ୍କର ମୃତ୍ୟୁ ହେଇଥାନ୍ତା, ସେଇଟା ଆଜ୍ଞା କହିବା ମୁସ୍କିଲ। ପ୍ରଥମ ଜିନିଷ ହେଲା, ସରକାର ଏସବୁ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ମୁଁ ଜାଣିଛି ସରକାର ବହୁତ କିଛି ଡେଭଲପମେଣ୍ଟ କାମ କରୁଛନ୍ତି, ବହୁତ କିଛି ସୌନ୍ଦର୍ଯ୍ୟକରଣ କରୁଛନ୍ତି। ପ୍ରକୃତ କଥା ହେଲା, ଆମେ ପ୍ରଥମ ଜିନିଷ ହେଲା, ଗୋଟେ ରାଜ୍ୟକୁ କିମ୍ବା ଗୋଟେ ଦେଶକୁ ଡେଭଲପ୍ କରିବାକୁ ହେଲେ ପ୍ରଥମ ଜିନିଷ ତିନିଟା ଜିନିଷ ଉପରେ ସରକାରଙ୍କର ଧ୍ୟାନ ରହିବା ଦରକାର। ଗୋଟେ ହେଲା ସ୍ୱାସ୍ଥ୍ୟ, ଗୋଟେ ହେଲା ଶିକ୍ଷା, ଆଉ ଗୋଟେ ହେଲା କୃଷି। ଏଇ ତିନିଟା ଉପରେ ଆମର ଧ୍ୟାନ, ମାନେ ଏଇ ତିନିଟା ଉପରେ ସରକାରଙ୍କର ଧ୍ୟାନ ରହିବା ଦରକାର। ଆଉ ଏଇ ତିନିଟାର ଯାହା ବି ସରକାର ଆଗକୁ ନେଉଛନ୍ତି, କିଛି ନୂଆ ନୀତି ପ୍ରଣୟନ କରୁଛନ୍ତି, ନୂଆ ମାନେ କିଛି ଜିନିଷ ଆଣୁଛନ୍ତି, ତ ତାକୁ ପ୍ରପରଲି ଇମ୍ପ୍ଲିମେଣ୍ଟ ହେବା ଦରକାର, ତାର ଠିକ୍ସେ ମନିଟରିଂ ବି ହେବା ଦରକାର। ସବୁ ହସ୍ପିଟାଲ, ପ୍ରାୟ ପ୍ରାୟ ହସ୍ପିଟାଲରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପ୍ରୋଭାଇଡ଼ କରାଯାଉଛି ସେମାନଙ୍କୁ, ଗରିବ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଦେବା ପାଇଁ। କିନ୍ତୁ ଏଇ ସ୍ୱାସ୍ଥ୍ୟ ସେବା ନାଁରେ କିଛି ହସ୍ପିଟାଲ ମଧ୍ୟ ହରିଲୁଟ୍ କରୁଛନ୍ତି। କିଛି ଗରିବ ଲୋକ ଆସୁଛନ୍ତି, ଯେଉଁମାନଙ୍କର ରୋଗ ଯାହା ନଥିବ ତାକୁ ଅଲଗା ରୋଗ ଡାଇଗ୍ନୋସିସ୍ କରାଇକି ତାଙ୍କର ଖର୍ଚ୍ଚାନ୍ତ କରାଉଛନ୍ତି। କିଛି ତା ଉପରେ କିଛି ବି ସେ ମାନେ କୌଣସି ରୋଗୀ ଆସିଛି, ସେ ଜାଣିନି ତାର କ'ଣ ହେଇଛି, ତାକୁ ଏଭଳିଆ ଆକାରରେ ତାଙ୍କୁ ବୁଝାଯାଉଛି ଆଉ ତାଙ୍କୁ ଏମିତି କରାଯାଉଛି ଯେ କି ସେମାନେ ମାନେ ବାଧ୍ୟ ହେଉଛନ୍ତି, ଆଜ୍ଞା ଯାହା ଅଛି ଆପଣ କରନ୍ତୁ, କିନ୍ତୁ ମୋ ପେସେଣ୍ଟଟା ବଞ୍ଚିଯିବା ଦରକାର, ମୋ ମାନେ ମୋ ରୋଗୀଟା ବଞ୍ଚିଯିବା ଦରକାର। ତ ଏସବୁ ହେଉଛି କାହିଁ? ପ୍ରପର୍ କାଉନସିଲର ରହୁନାହାନ୍ତି ସେଠି। ସରକାରଙ୍କ ତରଫରୁ ଗୋଟେ ଟିମ୍ ରହିବା ଦରକାର, ଗୋଟେ ସ୍କ୍ୱାଡ଼ ରହିବା ଦରକାର। ପ୍ରତି ମାନେ ଦିନ ବି ହଉ ସରପ୍ରାଇଜ୍ ଭିଜିଟ୍ କରନ୍ତୁ କିଛି କିଛି ହସ୍ପିଟାଲକୁ, କେଉଁ ରୋଗୀ ଆସିଛନ୍ତି କ'ଣ, ବାଇ ଫୋନ୍ରେ ପଚାରିଦେବେ, ଆଜ୍ଞା ଆପଣ କ'ଣ ହେଇଛି କ'ଣ ନାହିଁ। ବାଇ ଫୋନ୍ରେ କିଛି ନାହିଁ ଆଜ୍ଞା, ଆପଣଙ୍କ ଲୋକ ଯାଆନ୍ତୁ, ହସ୍ପିଟାଲକୁ ଯାଆନ୍ତୁ, ସେ ରୋଗୀକି ଠିକ୍ ସେ ସେବା ଦିଆହେଉଛି କି ନା ନାହିଁ। ପେସେଣ୍ଟ ଏମିତି କିଛି ଆମେ ଆଗରୁ ବହୁତ ପୂର୍ବରୁ ବି ନ୍ୟୁଜ୍ ଆମେ ଦେଖିଛେ, କିଛି ଲୋକ ପେସେଣ୍ଟ ମରିଯାଇଥିବେ, ତାଙ୍କୁ ମଧ୍ୟ 2 ଦିନ 3 ଦିନ ଭେଣ୍ଟିଲେଟର ରଖି ତାପରେ କହିବେ ଯେ ଆପଣଙ୍କର ପେସେଣ୍ଟ ଡେଥ୍ କରିଯାଇଛି। ତା ପାଇଁ ବିଲ୍ ବି ବହୁତ ବନେଇ ଦେଇଥିବେ। ତ ଏଇଟା ଆକ୍ଚୁଆଲି ଯେଉଁମାନେ ହସ୍ପିଟାଲ, ଯେଉଁ ପ୍ରାଇଭେଟ୍ ଓନର୍ ମାନେ ହସ୍ପିଟାଲ ଓନର୍ ଅଛନ୍ତି, ମୁଁ ତାଙ୍କୁ ବି ଅନୁରୋଧ ଆଜ୍ଞା, ଆପଣ ଯେଉଁ ହସ୍ପିଟାଲ ବନେଇଛନ୍ତି ଗୋଟେ, ସେଇଟା ହେଉଛି ମନ୍ଦିର। ସେ ମନ୍ଦିର, ଆପଣ ମନ୍ଦିରଟା ତିଆରି କରାଯାଏ କି ଲୋକମାନେ ଭଗବାନ ପାଖକୁ ଆସିବେ, ନିଜର ଦୁଃଖ ଶୁଣିବେ ଆଉ ଦୁଃଖ ଭଗବାନ ତାଙ୍କର ଶୁଣନ୍ତି। ଆପଣ ଯେମିତି ମନ୍ଦିରଟି ବନେଇଛନ୍ତି, ଆପଣ ବି ଗୋଟେ ଭଗବାନ ଭଳିଆ। ଆପଣମାନଙ୍କ ପାଖକୁ ଯେଉଁ ଲୋକ ତା ଦୁଃଖ ନେଇକି ଆସୁଛି, ସେ ଯେମିତି ହସେଇକି ସେଠୁ ଯାଉ, ଏମିତି ନ ହଉ ସିଏ ମାନେ ତା ପରିବାରକୁ ସର୍ବସ୍ୱାନ୍ତ ଆପଣ ନ କରନ୍ତୁ, ସେ ଆପଣ ବଦୁଆ ନ ଦଉ। ଆଜି ଆପଣ ହସ୍ପିଟାଲ କରିଛନ୍ତି, କାଲି ଆଜି ହସ୍ପିଟାଲ ଆପଣଙ୍କର ଚାଲିଛି, ଆପଣ ପଇସା ଇନକମ୍ କରୁଛି, ଏ ଜେନେରେସନ୍ ଆପଣ ଭଲରେ ଚାଲିଯିବ। ହୁଏତ ଆଗ ଜେନେରେସନ୍ ଆପଣମାନଙ୍କ ପାଇଁ ଠିକ୍ ରହିବନି। ଯାହା ବି ଆପଣ ଲୋକଙ୍କର ଲୁହ ଲହୁରେ ଯେଉଁ ପଇସା ଆପଣ ହରିଲୁଟ୍ କରୁଛନ୍ତି, ସେ ପଇସା ତାର ଦୁଇଗୁଣା ଆପଣଙ୍କ ପାଖରୁ ପଳେଇବ। ମୋର ଏଇଟା ସବୁ ପ୍ରାଇଭେଟ୍ ହସ୍ପିଟାଲର ଓନର୍ ଯେଉଁମାନେ ଏଭଳିଆ ଠକାମି କରାଉଛନ୍ତି ଗରିବ ଲୋକମାନଙ୍କ ପାଇଁ, ଏଇଟା ହେଉଛି ମୋ ମେସେଜ। ଆଉ ସରକାରଙ୍କୁ ମୋର ଅନୁରୋଧ କି ଆପଣ ବହୁତ କିଛି ଭଲ ପଦକ୍ଷେପ ନେଇଛନ୍ତି, ଓଡ଼ିଶାର ବହୁତ କିଛି ଡେଭଲପରେ ଆପଣଙ୍କର ହାତ ଅଛି। କିନ୍ତୁ ଯାହା ବି ଆପଣ ନୀତି ଆଣୁଛନ୍ତି, ଯାହା ବି ନିୟମ ତିଆରି କରୁଛନ୍ତି, ତାକୁ ପ୍ରପର୍ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆପଣ ସେଇଟା ଉପରେ ଫୋକସ୍ କରନ୍ତୁ।
ଆପଣଙ୍କର କିଛି ଟିମ୍ ବନାନ୍ତୁ, ତାକୁ ଆପଣ ସେ ଟିମ୍କୁ କୁହନ୍ତୁ ସେମାନେ ସରପ୍ରାଇଜ୍ ଭିଜିଟ୍ କରନ୍ତୁ, ମାନେ ଡେଡିକେଟେଡ଼ ହେଇକି ସେମାନେ କାମ କରନ୍ତୁ, ନିଜର ସ୍ୱାର୍ଥ ପାଇଁ କାମ ନ କରନ୍ତୁ, ଆମ ସମାଜର ସ୍ୱାର୍ଥ ପାଇଁ କାମ କରନ୍ତୁ। ମାନେ ପ୍ରଥମ ଜିନିଷ ହେଲା, ଗୋଟେ କଥା ଅଛି, ଗୋଟେ ରାଜ୍ୟର ହଉ ଗୋଟେ ଦେଶର ଉନ୍ନତି ପାଇଁ ଗୋଟେ ହସ୍ପିଟାଲ, ମାନେ ଗୋଟେ ପ୍ରଥମ କଥା ହେଉଛି ଗୋଟେ ରାଜ୍ୟ ଆଉ ଦେଶର ଉନ୍ନତି ପାଇଁ ସ୍ୱାସ୍ଥ୍ୟ, ଶିକ୍ଷା ଆଉ କୃଷିର ଯେଉଁ ଦେଶ, ଯେଉଁ ରାଜ୍ୟ ଏ ତିନୋଟି ଜିନିଷ ଉପରେ ଫୋକସ୍ ନ କରୁଛି, ଏ ତିନିଟା ଜିନିଷର ଯାହାର ଉନ୍ନତି ହେଇନି, ସେ ରାଜ୍ୟ ଯେତେ ଯାହା ହେଲେ ବି, ସେ ଦେଶ ଯେତେ ହେଲେ ବି ସେ ପଛରେ ଥିବ। ଆଜି ଏଇ ତିନିଟି ଜିନିଷ ଆମେ ସବୁବେଳେ ଅବ୍ୟବସ୍ଥା ହେଇକି ହିଁ ଚାଲି ଆସିଛି। ଆମେ ସ୍ୱାସ୍ଥ୍ୟ, ଆମ ପାଖରେ ବହୁତ ବଡ଼ ବଡ଼ ହସ୍ପିଟାଲ ଅଛି, ପ୍ରାଇଭେଟ୍ ହସ୍ପିଟାଲ ଅଛି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି, ବଟ୍ ସେଠି ରୋଗୀର ପ୍ରପର୍ ସେବା କରାଯାଉଛି ନାହିଁ, ସେମାନଙ୍କୁ ସ୍ୱାସ୍ଥ୍ୟ ସେବା ଠିକ୍ସେ ମିଳୁଛି କି ନାହିଁ, ସେଇଟା ଆମେ ଦେଖିନୁ। ଆମେ ବହୁତ ବଡ଼ ବଡ଼ ହସ୍ପିଟାଲ ବନେଇ ଦେଇଛୁ, କିନ୍ତୁ ସେ ରୋଗୀ ଯାଇ ସେଠି ସେ ଲୁଟ୍ର ଶିକାର ହେଉଛି ନ ହେଉଛି, ସେଇଟା ଆମେ କେବେ ଦେଖିନୁ। ବହୁତ ଲୋକ ଅଛନ୍ତି ଏଇ କାର୍ଡ଼ ନେଇକି ଯାଉଛନ୍ତି, ଆଶା ନେଇକି ଯାଉଛନ୍ତି, ହୁଏତ ସେମାନେ ବହୁତ ଲୁଟ୍ର ଶିକାର ହେଉଛନ୍ତି, ଯେଉଁଠି ତାଙ୍କୁ 20,000 ଖର୍ଚ୍ଚ କରିବା ଜାଗାରେ 2 ଲକ୍ଷ ଟଙ୍କାର ତାଙ୍କର ବିଲ୍ ବନାଯାଉଛି। ମୁଁ କହୁନି ସବୁ ହସ୍ପିଟାଲ ପାଇଁ, କିଛି ହସ୍ପିଟାଲ ଏମିତି କରୁଛନ୍ତି। ସେ ରୋଗୀ ଜାଣିନି ପ୍ରକୃତରେ ତାକୁ ରୋଗ କ'ଣ ହେଇଛି, କାରଣ ସେ ଡକ୍ଟର ନୁହେଁ, କିନ୍ତୁ ଡକ୍ଟର ତାକୁ ଏମିତି ଭାବରେ ସେ ରୋଗକୁ ସେମାନେ ଡିସ୍କ୍ରାଇବ୍ କରାଉଛନ୍ତି ହସ୍ପିଟାଲ ମାନେ ପଇସା ପାଇଁ ତ ସେମାନେ 20,000 ଜିନିଷକୁ 2 ଲକ୍ଷ କରାଉଛନ୍ତି, ଆଉ ସେଥିରେ ରୋଗୀ ହଁ ବି ଭରୁଛି, କାରଣ ତାକୁ ଜଣା ହିଁ ନାହିଁ କ'ଣ ରୋଗ ହେଇଛି, ତାର କ'ଣ ଡାଇଗ୍ନୋସିସ୍ ହେବ, କ'ଣ ହେବ କ'ଣ ନାହିଁ ଜଣା ନାହିଁ। ସ୍ୱାସ୍ଥ୍ୟ ଶିକ୍ଷାରେ ର ମାନ ବି ସେମିତି ପ୍ରାଇଭେଟ୍ ବହୁତ ଇନଷ୍ଟିଚ୍ୟୁସନ୍ ଅଛନ୍ତି ଯେଉଁମାନେ କି ଶିକ୍ଷା ନାଁରେ ବି ମଧ୍ୟ ଲୁଟ୍ କରୁଛନ୍ତି। ଆସନ୍ତୁ, ଆମେ ଆପଣଙ୍କୁ 100% ପ୍ଲେସମେଣ୍ଟ ଦେଇଦେବୁ, ଏ ଦେଇଦେବୁ, ଏଇଟା କରେଇଦେବୁ କରିକି ତାଙ୍କର ଲୁଟ୍ କରି ଚାଲିଛନ୍ତି। ତା ଉପରେ ମଧ୍ୟ କୌଣସି ଲଗାମ ନାହିଁ। ବହୁତ ପ୍ରାଇଭେଟ୍ ୟୁନିଭର୍ସିଟି ଅଛନ୍ତି, ପ୍ରାଇଭେଟ୍ ଇନଷ୍ଟିଚ୍ୟୁସନ୍ ଅଛନ୍ତି, ଯାହା ଉପରେ କୌଣସି ସରକାରଙ୍କର ଲଗାମ ନାହିଁ। କୃଷିର କଥା କହିଲେ ବି ନ ସରେ। କୃଷିରେ ବି ସେଇଭଳିଆ ଅବ୍ୟବସ୍ଥା ମଧ୍ୟ ଚାଲିଛି। କୃଷିରେ ଏଗ୍ରିକଲଚର ହେଉଛି ପ୍ରଥମ ଜିନିଷ ହେଲା ବ୍ୟାକବୋନ୍ କହିବାକୁ ଗଲେ ଆମ ଭାରତର। କାରଣ ଏଗ୍ରିକଲଚର ଯଦି କୃଷିର ମାନେ ଠିକ୍ସେ ଆମେ ଯଦି କୃଷି ପ୍ରଥମେ ଆମେ ଚାକିରି କରୁଛୁ କିମ୍ବା ଆମେ ଯାହା ବି ବ୍ୟବସାୟ କରୁଛୁ, ଯାହା ବି ଅଛି ଆମେ ଖାଇବା ପାଇଁ କରୁଛୁ। ଯଦି ଆମେ ସେ ଖାଇବା ଯେଉଁଟାକି ଆମର ପ୍ରଥମ ପ୍ରାୟୋରିଟି ରହିବା ଦରକାର, ଆମେ ଯଦି ସେ ଖାଇବାର ପ୍ରଥମେ ତାକୁ ଆମେ ଯଦି ଫାଷ୍ଟ ଫୋକସ୍ ନ କରିବା, ତାହେଲେ ଆଗକୁ କେମିତି ଦେଶ ବଢ଼ିବ? ମୁଁ ଏ କୃଷି ଉପରେ ମଧ୍ୟ ଆଗକୁ ଭିଡ଼ିଓ କରିବି, କୃଷିର କ'ଣ ବ୍ୟବସ୍ଥା ଅଛି ଆଉ କ'ଣ ତାକୁ ସୁଧାର କରାଯାଇପାରିବ, ତା ଉପରେ ମଧ୍ୟ ଆମେ କିଛି ମୁଁ ମାନେ ଡିସ୍କସନ୍ କରିବି, ମଧ୍ୟ ଆପଣ ମତାମତ ନେବି। ମୁଁ କୌଣସି ସାମ୍ବାଦିକ ନୁହେଁ। ମୋ ମନର ଯାହା ବ୍ୟଥା ଥିଲା ମୁଁ ସେଇଟା ପ୍ରକାଶ କଲି। ହୁଏତ ଭବିଷ୍ୟତରେ ମୁଁ ବି ଏମିତି ମଧ୍ୟ କିଛି ଲୁଟ୍ର ମଧ୍ୟ ଶିକାର ହେଇଛି ଏଇ ହସ୍ପିଟାଲ ମାଧ୍ୟମରେ। ଯେତେବେଳେ ମୋ ମାଆଙ୍କର ମାନେ କ୍ୟାନ୍ସର ହେଇଥିଲା, ସେଇଟାକୁ ମୁଁ ଏବେ କିଛି କହିବାକୁ ଚାହୁଁନି। କିନ୍ତୁ ମୋର ସରକାରକୁ ଅନୁରୋଧ, ମାନେ ଆଜ୍ଞା ଟିକେ ଲୋକଙ୍କ ଉପରେ ମାନେ ଲୋକଙ୍କ ପାଇଁ ଆପଣ ତ ଯଦି ଆପଣ ଏସବୁ ଉପରେ ଧ୍ୟାନ ନଦେବେ, ଆପଣ ବହୁତ କିଛି କାମ କରୁଛନ୍ତି ଆଜ୍ଞା। ମାନେ ବହୁତ ଆଗରୁ ଲୋକମାନେ ସେ ମାନେ ଗୋଟେ ପ୍ରାଇଭେଟ୍ ହସ୍ପିଟାଲ ଯିବାକୁ ଡରୁଥିଲେ, କିନ୍ତୁ ଆପଣ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କଲେ, ତା ମାଧ୍ୟମରେ ମାନେ ଲୋକମାନେ ଗୋଟେ ପ୍ରାଇଭେଟ୍ ହସ୍ପିଟାଲ ଯାଇକି ଗୋଟେ ପ୍ରାଇଭେଟ୍ ମାନେ ନିଜେ ଗୋଟେ ସେବା ମଧ୍ୟ ପାଇପାରୁଛନ୍ତି। କେବେ ସେମାନେ ଜୀବନରେ ଭାବି ପାରିନଥିଲେ ଆମେ ଏତେ ବଡ଼ ହସ୍ପିଟାଲ ଯାଇକି ଆମେ ଟ୍ରିଟମେଣ୍ଟ କରିପାରିବୁ। ସେଇଟା ବହୁତ ବଡ଼ ଗର୍ବ କଥା। ଯେଉଁ ଲୋକ କେବେ ମାନେ ଏତେ ବଡ଼ ହସ୍ପିଟାଲ ଆଗରେ ଛିଡ଼ା ହେବାର ବି ମଧ୍ୟ ତା'ର ମାନେ ସାହସ ପାଉନଥିଲା, ଆପଣ ବହୁତ କିଛି କରିଛନ୍ତି ଆଜ୍ଞା। ମୁଁ କହୁଛି ସେଇଟା ଆପ୍ରିସିଏଟ୍ କରୁଛି। କିନ୍ତୁ ମାନେ ସେ ଯେଉଁ ଗରିବ ଲୋକମାନଙ୍କ ପାଇଁ ମାନେ ଆପଣ ଛିଡ଼ା ହେଇଛନ୍ତି, ପ୍ରକୃତରେ ଆପଣ ଟିକିଏ ମୋର ଗୋଟେ ଅନୁରୋଧ, ଆପଣ ପ୍ରଥମ ଜିନିଷ ହେଲା ଆପଣ ସେ ଯେଉଁ ହସ୍ପିଟାଲ ମାନଙ୍କ ଉପରେ ଟିକେ ଲଗାମ ଲଗାନ୍ତୁ। ମନ ଇଚ୍ଛା ଲୋକଙ୍କୁ ଶୋଷଣ କରିଚାଲିଛନ୍ତି। ତ ଆପଣଙ୍କର ଲଗାମ, ଆପଣଙ୍କର କିଛି ସ୍କ୍ୱାଡ଼ ବନାନ୍ତୁ ଯେଉଁମାନେ ସରପ୍ରାଇଜ୍ ଭିଜିଟ୍ କରନ୍ତୁ ହସ୍ପିଟାଲକୁ। ବହୁତ ହସ୍ପିଟାଲ ଅଛି, ଆପଣ ନିଜେ ବି ଦେଖିବେ, ଛୋଟ ଛୋଟ ନର୍ସିଂ ହୋମ୍, କିଛି ନର୍ସିଂ ହୋମ୍ ଅଛି ଯେଉଁଠିକି ମାନେ ଗୋଟେ ଯଦି ନିଆଁ ହଠାତ୍ ଲାଗିଯାଏ, ସେମାନେ ଲୋକଙ୍କୁ ରେସ୍କ୍ୟୁ ମଧ୍ୟ କରିପାରିବେନି, ଯେ ତାଙ୍କ ପାଖରେ କିଛି ମାନେ ସେ ଯେଉଁ ସାଧନ ରହିବା ଦରକାର ନିଆଁକୁ ଆୟତ୍ତ କରିବା ପାଇଁ, ସେ ସବୁ ଜିନିଷ ହିଁ ନାହିଁ, ଇଭେନ୍ ବଡ଼ ବଡ଼ ହସ୍ପିଟାଲ ମାନଙ୍କରେ।
ଯଦି ବଡ଼ ହସ୍ପିଟାଲରେ ଯଦି କିଛି ଇଲେକ୍ଟ୍ରିକାଲ କାମ ହେଲା, କିଛି ମାନେ ଅକ୍ସିଜେନ୍ ପ୍ଲାଣ୍ଟର କାମ ହେଉଛି, ଯାହା ହେଉଛି, ସେଠି ତାଙ୍କର ସେଫ୍ଟି ଅଫିସର, ଏତେ ବଡ଼ ମାନେ ବିସ୍ଫୋରଣଟା ଘଟିଲା, ତାହେଲେ ସେଠି ସେ ସେଫ୍ଟି ଅଫିସର କ'ଣ କରୁଥିଲେ? ସେଠି ହୁଏତ ସେଫ୍ଟି ଅଫିସର ନଥିଲେ। ଏମାନେ କହିଦେଉଛନ୍ତି ଆଉଟସୋର୍ସିଂ ଷ୍ଟାଫ୍ ଆଣିକି ରଖିଛୁ। ଆଉଟସୋର୍ସିଂ ଆଜ୍ଞା କ'ଣ? ଆଉଟସୋର୍ସିଂ କେଉଁଠି କାମ କରୁଥିଲେ? ଆପଣଙ୍କ ହସ୍ପିଟାଲରେ କାମ କରୁଥିଲେ। ଆପଣଙ୍କ ହସ୍ପିଟାଲ ପାଇଁ ହିଁ ତାଙ୍କ ଜୀବନ ଯାଇଛି ନା। ତ ଆପଣ ଆଣିକି ମାନେ କେଉଁଠୁ ପୁରୁଣା ତାକୁ ଗୋଟେ ଠିକା ସଂସ୍ଥାକୁ ଦେଇଦେବେ କି ଆସିକି ତାକୁ ରିପେୟାରିଂ କରନ୍ତୁ। ସେମାନେ ତାଙ୍କର ବି ଆଇଡ଼ିଆ ନଥାଏ। ଆପଣ ତ ଡେ ୱାନ୍ରୁ ଯାଇକି ସେଠି ଗୋଟେ ଇଏ ଲଗେଇ ନଥିଲେ ସେ ପ୍ଲାଣ୍ଟରେ, ଯେଉଁ ଆପଣଙ୍କର ଯେଉଁ ହସ୍ପିଟାଲରେ। ତ ସେ ଯେଉଁ ଠିକା ସଂସ୍ଥା ଯାଇଛି, ସେମାନେ ପ୍ରଥମେ ତାକୁ ଚେକ୍ କରିବା ସମୟରେ ହିଁ ହୁଏତ ବିସ୍ଫୋରଣ ହେଇଥାଇପାରେ। ତ ଆପଣଙ୍କର ତାହେଲେ ଏଥିରୁ ଜଣାପଡ଼ୁଛି ହୁଏତ ଆପଣ ବର୍ଷକୁ ବର୍ଷ ତାର କିଛି ମେଣ୍ଟେନାନ୍ସ କରୁନଥିବେ କି ଯାହା ବି ହଉ। ମୁଁ କୌଣସି ଆକ୍ଷେପ କରୁନି, କାରଣ ଆପଣଙ୍କ ହସ୍ପିଟାଲ କ'ଣ କରିଛି, କ'ଣ ନ କରିଛି। କିନ୍ତୁ ମୋର ସରକାରଙ୍କୁ ଅନୁରୋଧ, ସରକାର ଗୋଟେ ଟିମ୍ ବନାନ୍ତୁ ଆଉ ପ୍ରତ୍ୟେକ ହସ୍ପିଟାଲ ଯିଏ ବି ଓଡ଼ିଶାରେ ଅଛି, ସେ ଛୋଟ ହଉ ବଡ଼ ହଉ, ଯେଉଁ ବି ପ୍ରାଇଭେଟ୍ ହସ୍ପିଟାଲ ଅଛି, ତାକୁ ସରପ୍ରାଇଜ୍ ଭିଜିଟ୍ କରନ୍ତୁ। ଆଜ୍ଞା, କେଉଁ ରୋଗୀ ଆଡ଼ମିସନ୍ ହେଇଛି, ସେ ରୋଗୀର ରୋଗ କ'ଣ ଅଛି, ତାର କ'ଣ ଏମାନେ ଡାଇଗ୍ନୋସିସ୍ କରାଇଛନ୍ତି, କ'ଣ ତାର ଟ୍ରିଟମେଣ୍ଟ ଚାଲିଛି, ତ ଏଗୁଡ଼ା ସବୁ ଫିଜିକାଲ ଭିଜିଟ୍ ହଉ ଆଉ ସେଇଟା ଯାଇକି କରନ୍ତୁ। ଭାଇ, ଫୋନ୍ରେ ପଚାରିଦେବେ, ଆଜ୍ଞା ଆପଣଙ୍କର ଦେହ ମୁଣ୍ଡ କ'ଣ ଅଛି, ଭଲ ଅଛି, କ'ଣ ଟ୍ରିଟମେଣ୍ଟ ଚାଲିଛି, ଆପଣ ପଇସା ମାଗୁଛନ୍ତି ନ ମାଗୁଛନ୍ତି, ସେସବୁ ଜିନିଷ ଫୋନ୍ରେ ପଚାରିଦେଲେ ଆଜ୍ଞା କିଛି ହେବନି। ଆପଣଙ୍କୁ ମାନେ ଯିବାକୁ ପଡ଼ିବ। ଆପଣଙ୍କୁ ନା ଟିମ୍କୁ କୁହନ୍ତୁ, ଆମେ ଫିଜିକାଲ ଯାଆନ୍ତୁ ସେଠିକି, ସେଠି ରୋଗୀ ସହିତ ଡାଇରେକ୍ଟ ଇଣ୍ଟରାକ୍ସନ୍ କରନ୍ତୁ। କାରଣ ଏମାନେ ହସ୍ପିଟାଲ ବାଲା ହୁଏତ ତାଙ୍କୁ ବ୍ଲାକମେଲିଂ କରୁଥିବେ। ଆପଣ ଯାହା ପଛରେ ଆପଣ କହିବେ, ଯଦି ଆପଣ କ'ଣ କହିବେ ତାହେଲେ ଆପଣଙ୍କ ରୋଗୀର କ'ଣ ହେବ ଆମକୁ ବୁଝୁନି। ସେମାନେ ବି ଏମିତି ଡରି ଯାଉଛନ୍ତି ବି ଡକ୍ଟରମାନଙ୍କୁ କି ଡକ୍ଟର କାଳେ କ'ଣ ଇଞ୍ଜେକ୍ସନ୍ ଦେଇଦେବ, ଆମ ରୋଗୀ ମରିଯିବ, ଆଜି ଭଲ ଅଛି କାଲିକି ମରିଯିବ। ସେ ଆଜ୍ଞା ଯାହା ପଚାରୁଛନ୍ତି ଆଜ୍ଞା ଆମେ ହଁ କରିକି ଆମ ଲୋକଟାକୁ କେମିତି ଭଲ କରିକି ନେଇ ପଳଉ ଏଠୁ। ମାନେ ତାଙ୍କୁ ଲାଗୁଛି କି ଆମେ ମାନେ ଗୋଟେ ମାନେ ହସ୍ପିଟାଲକୁ ସେ ଭାବୁନାହାନ୍ତି ଆଉ ମନ୍ଦିର ଭଳିଆ ଭାବନ୍ତିନି, ସେ ଯମପୁର ଭଳିଆ ବି ଭାବିକି ଆସୁଛନ୍ତି ଲୋକମାନେ। ଆଜ୍ଞା, ଏମିତି ଏମାନେ ମାନେ ଯମ ଭଳିଆ ହିଁ ମାନେ ପେସେଣ୍ଟମାନଙ୍କୁ ଟ୍ରିଟ୍ କରୁଛନ୍ତି। ମାନେ ଗୋଟେ ଭଗବାନ ଭଳିଆ ଟ୍ରିଟ୍ କରିବାଟା ମାନେ ହସ୍ପିଟାଲ ମାନେ ଯେଉଁମାନେ କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ମାନେ ଗୋଟେ ଭଗବାନ ଭଳିଆ ହେଇକି, ଗୋଟେ ରୋଗୀ ହେଉଛି ଗୋଟେ ଭକ୍ତ ଭଳିଆ କହିବାକୁ ଗଲେ। ତ ମାନେ ଭଗବାନ ତା ଭକ୍ତକୁ ମାନେ ଯେତେ ସ୍ନେହ ଶ୍ରଦ୍ଧା ଆଦରରେ କରିବା କଥା, ସେଇଟା ନାହିଁ। ମାନେ ଯେମିତି ଗୋଟେ ଯମ ଭଳିଆ, ଯିଏକି ସିଏ କେଉଁଠି ଗୋଟେ କ'ଣ ଭୁଲ କରିଦେଇଛି, ପାପ କରିଦେଇଛି, ସେ ହସ୍ପିଟାଲକୁ ଆସିଛି, ତାକୁ ମୁଁ ମାନେ ଏମିତି ମାନସିକ ଶାରୀରିକ ନିର୍ଯାତନା ଦେଇକି ବାହାର କରିବି, ସେ ସେଇଭଳିଆ ହିଁ ହୁଏ ସେଠି। ସେ ରୋଗୀର ପରିବାର ଲୋକ ଭାବନ୍ତି କି ଆଜ୍ଞା ଯାହା କରୁଛନ୍ତି କରନ୍ତୁ ସେମାନେ, ଆମ ଯାହା ପଇସା ଯାହା କରୁଛନ୍ତି କରନ୍ତୁ, ଆଜ୍ଞା କେମିତି ଭଲ କରି ମୁଁ ଏଠୁ ନେଇ ପଳାଏ। ତ ଏସବୁ ମାନେ ତା ଦେହରେ ସେମାନଙ୍କର ଆର୍ଥିକ ମାନସିକ ଦୁଇଟା ଲୋକ ମାନେ ସେଠି ମାନେ ସହୁଛନ୍ତି। ତ ମୋର ସରକାରଙ୍କୁ ମାନେ ବିନମ୍ର ଅନୁରୋଧ, ଆପଣ ଯେଉଁଟା କରିଛନ୍ତି ବହୁତ ବହୁତ ବଡ଼ କାମ କରିଛନ୍ତି ଆଉ ବହୁତ ଲୋକ ସେ ସେବା ପାଉଛନ୍ତି, କିନ୍ତୁ ପ୍ରପର୍ ମାନେ ଟିକେ ଇମ୍ପ୍ଲିମେଣ୍ଟରେ ଟିକେ ପ୍ରୋବ୍ଲେମ୍ ରହୁଛି। ଆପଣଙ୍କ ଗୋଟେ ସ୍କ୍ୱାଡ଼ ବନଉ ଆଉ ପ୍ରତ୍ୟେକ ହସ୍ପିଟାଲକୁ ଯାଉ, ଆଉ ଯେଉଁ ସ୍କ୍ୱାଡ଼ ବି ବନେଇଛନ୍ତି ଆପଣ, ସେ ସ୍କ୍ୱାଡ଼ର ଯେଉଁ ଲୋକମାନଙ୍କୁ ହାୟାର କରୁଛନ୍ତି ଟିକେ ଦେଖନ୍ତୁ, ସେମାନେ ଡେଡିକେଟେଡ଼ ଲୋକ ହେଇଥିବା ଦରକାର କି ମାନେ ନିଜର ସ୍ୱାର୍ଥ ପାଇଁ ସେମାନେ ନ କାମ କରନ୍ତୁ। ଆଜ୍ଞା, ସ୍ୱାର୍ଥ ପାଇଁ କାମ କରିବେ, ହସ୍ପିଟାଲକୁ ଯିବେ, ହସ୍ପିଟାଲରେ ଯାଇକି ସେଇଠି ଯାହା ବି ଚାଲିଥିବ ତାକୁ ଓକେ କରିଦେଇ ଆସିବେ, ପଇସା ତାଙ୍କଠାରୁ ନେଇଯିବେ, କହିବେ ଓକେ। ତ ଯେଉଁ ଅବସ୍ଥାକୁ ସେଇ ଅବସ୍ଥା ହିଁ ହେଇଯିବ। ତ ସ୍କ୍ୱାଡ଼ରେ ଯେଉଁ ମାନେ ଟିମ୍ରେ ଯେଉଁ ଲୋକଙ୍କୁ ନେଉଛନ୍ତି, ଆଗ ତାଙ୍କୁ ବି ମନିଟରିଂ କରିବା ପାଇଁ କିଛି ଲୋକ ରଖନ୍ତୁ ଆପଣ। ମାନେ ରକ୍ଷକ ହେଇକି ଯଦି ସିଏ ବି ଭକ୍ଷକ ହେବେ ବି, ସିଏ ବି ଆଉ କିଛି ହେଇପାରିବନି। ତ ମୋର ଅନୁରୋଧ, ସରକାର ଆ ଉପରେ ଟିକେ ଧ୍ୟାନ ଦେଲେ ବହୁତ ଭଲ ହେବ। ଆଉ ଯାହା ବି ଅଛି, ଯାହା ବି କାମ ହେଉଛି, ବହୁତ ଭଲ ହେଉଛି। ଯେଉଁ ବି ରୋଗୀ ସେବା ପାଇଁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କରିକି, ତ ଲୋକମାନେ ବହୁତ ଭଲ ସେବା ପାଉଛନ୍ତି ଆଉ ମାନେ ସେଥିରେ କିଛି ମାନେ ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ସେ ସ୍ୱାସ୍ଥ୍ୟ ସେବାଟା ଠିକ୍ସେ ମିଳିବା ଦରକାର। ଆଉ ପ୍ରତ୍ୟେକ ହସ୍ପିଟାଲର ଯେଉଁ ସେଫ୍ଟି ଯେଉଁ ଗାଇଡ଼ଲାଇନ୍ ଅଛି, ସେ ସେଫ୍ଟି ଗାଇଡ଼ଲାଇନ୍ ସେମାନେ ମେଣ୍ଟେନ୍ କରୁଛନ୍ତି ନ କରୁଛନ୍ତି, ସେଇଟା ଉପରେ ମଧ୍ୟ ଧ୍ୟାନ ରହିବା ଦରକାର। ହୁଏତ ଆଗକୁ ଭବିଷ୍ୟତରେ ଏଭଳିଆ କେଉଁ ମା ପାଖରୁ କେଉଁ ପୁଅ ନ ଚାଲିଯାଉ, କେଉଁ ସ୍ତ୍ରୀ ପାଖରୁ କେଉଁ ସ୍ୱାମୀ ନଯାଉ, କି କେଉଁ ଭଉଣୀର ଭାଇ ନଯାଉ, ଏଭଳିଆ ନ ହଉ। ମାନେ ଆମେ ଭାବୁ ସବୁଠାରୁ ସେଫ୍ଟି ଜାଗା ହେଉଛି ହସ୍ପିଟାଲ, କିନ୍ତୁ ସେଠି ଯେତେବେଳେ ଯାଇକି ଲୋକ ଚାକିରି କରିକି କାମ କରିକି ଯଦି ସେମାନଙ୍କର ଏମିତି କ୍ଷତି ହେଇଯାଉଛି, ତାହେଲେ ପ୍ଲାଣ୍ଟ ମାନଙ୍କରେ କାମ କଲେ ଆହୁରି କ'ଣ ନ ହେବ? ତ ସରକାରଙ୍କୁ ଏଇଟା ଅନୁରୋଧ। ଆଉ ସରକାର ବି ରୋଗୀ ସେବା ଉପରେ ମଧ୍ୟ ଧ୍ୟାନ ଦିଅନ୍ତୁ। ରୋଗୀ ସେବା ନାଁରେ ଯେଉଁ ଯେଉଁ ପ୍ରାଇଭେଟ୍ ହସ୍ପିଟାଲ ମାନେ ଲୁଟ୍ ଚଲେଇଛନ୍ତି, ମନମାନି କରୁଛନ୍ତି, ତାଙ୍କ ଉପରେ ଲୁଟ୍ ହଉ, ତାଙ୍କ ଲାଇସେନ୍ସ କ୍ୟାନସେଲ୍ ହଉ କି ତାଙ୍କ ଉପରେ ଜୋରିମାନା ହଉ, ଆ ଉପରେ ଟିକେ ସରକାର ଧ୍ୟାନ ଦିଅନ୍ତୁ। ତାହେଲେ ହୁଏତ ଓଡ଼ିଶା ମାନେ ସ୍ୱାସ୍ଥ୍ୟ ସେବାରେ ବି ମଧ୍ୟ ପ୍ରଥମ ହେଇକି ବାହାରିବ। ସାରା ରାଜ୍ୟ ମାନେ ସାରା ଦେଶରେ ଓଡ଼ିଶା ଟପ୍ରେ ରହିବ ମୁଁ ଭାବୁଛି। ଧନ୍ୟବାଦ। ଯଦି ମୋର କିଛି ମୋ କଥା କୌଣସି ସରକାର କିମ୍ବା କୌଣସି ଲୋକକୁ ଆକ୍ଷେପ ନଥିଲା, ଏଇଟା କେବଳ ମୋର ଗୋଟେ ଓପିନିଅନ୍ ଥିଲା। ଯଦି ମୋର କିଛି କଥା